ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ପରାଧୀନତାର ଜୀବନ ବଞ୍ଚୁଛନ୍ତି ଗାଁର ଲୋକ। ସମସ୍ତ ପ୍ରକାରର ମୌଳିକ ଅଧିକାରରୁ ବଞ୍ଚିତ ଏମାନେ। ଆମେ କହୁଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କନସିଂହା ପଞ୍ଚାୟତର ବୈତପାଲି ଗାଁର କଥା। 300 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ନା ସ୍କୁଲ ଅଛି ନା anganwadi ଅଛି। ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। 30 ବର୍ଷ ହେଲା ଏହି ଗାଁର ଲୋକ ଯିବା ଆସିବା କରୁଛନ୍ତି ମାଟିର ରାସ୍ତାରେ। ଏହି ଗାଁରେ ରାସ୍ତା ମରାମତି ହେଉନି କି ନୂତନ ରାସ୍ତାର ନିର୍ମାଣ ମଧ୍ୟ ହେଉନି। ସବୁଠାରୁ ଦୁଃଖର ବିଷୟ ଯେ ବର୍ଷା ଦିନେ ଏହି ଗାଁର ଲୋକେ ଜଳବନ୍ଦୀ ପରି ଜୀବନଯାପନ କରନ୍ତି। ସରକାରଙ୍କର ଅନେକ ଯୋଜନା ବାହାରୁଛି, ହେଲେ ଏଇ ଗାଁକୁ ରାସ୍ତା ନାହିଁ ବୋଲି ବୋଧହୁଏ ଯୋଜନା ମଧ୍ୟ ପହଞ୍ଚି ପାରୁନି। ଏହି ଗାଁର ଦୁଃଖକୁ ସରକାରୀ ଅଧିକାରୀମାନେ ନଜରକୁ ଆଣିଥିଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ଗତ ନିର୍ବାଚନରେ ଉପଖଣ୍ଡ ଅଧିକାରୀ ରାସ୍ତା କାମ ହେବ ବୋଲି ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହେଇକି ହିଁ ରହିଯାଇଛି। ତଥାପି ମଧ୍ୟ ଗାଁ ଲୋକ ଏବେ ମଧ୍ୟ ସେହି ଆଶାରେ ଯେ ଆମ ଗାଁକୁ ରାସ୍ତା ହେବ, ଆମ ଗାଁରେ ମଧ୍ୟ ବିଦ୍ୟାଳୟଟିଏ ଖୋଲିବ।